ଆଜି ଆମେ ଖବର ପାଇଲୁ ଯେ କିଛି ଗୋଟେ ପାର୍ଟସ୍ ଗୋଟେ ପଡ଼ିଛି ବୋଲିକି ଗୋଟେ ରୋଡ଼ ସାଇଡ଼୍ରେ। ତାପରେ ଆମେ ଭେରିଫାଏ କଲୁ, ଆସିକି ଦେଖିଲୁ ସେ ବହୁତ ପୁରୁଣା ମାନେ ବଡ଼ିର ପାର୍ଟ, ଗୋଟେ ଗୋଡ଼ ହାତ ଏମିତି ହେଇକି ପଡ଼ିଛି। ସେଗୁଡ଼ା ଡିସେକ୍ସନ୍ ଥିଲା ଭଳି ଲାଗୁଛି, ଅର୍ଥାତ୍ ଷ୍ଟିଚିଂ ଥିଲା ଭଳି ଲାଗୁଛି। ଆଉ ପାଖରେ ଗୋଟେ Nilachal Institute of Medical Science ଅଛି, ଆଉ ସିଏ ମଧ୍ୟ ବନ୍ଦ ହେଇଗଲାଣି। ତେଣୁ ତାଙ୍କର ଅନୁମାନ କରୁଛୁ ଯେ ସେଠୁ ତାଙ୍କର ପ୍ରିଜର୍ଭେଟିଭ୍ ଥାଇକି ସେ ରଖା ହେଇଥିବ ଆଉ ତାକୁ ଏଇ ଜାଗାରେ ଫୋପାଡ଼ି ଦେଇଥିବେ ବୋଲିକି ଆମେ ଅନୁମାନ କରୁଛୁ। ତେଣୁ ଆମେ କାଲି ତାକୁ ଏକ୍ଜାମିନେସନ୍ ହେଲା ପରେ ମେଡ଼ିକାଲରେ ତେଣୁ ଟ୍ରୁଥ୍ କ'ଣ ଜଣାପଡ଼ିବ।
ତାହେଲେ କୌଣସି ଲୋକ ସାର୍ ଉଠି ହେଇକି ମାନେ ହତ୍ୟା ଉଦ୍ୟମ କରାହେଇଛି?
ବର୍ତ୍ତମାନ ତ ଇନକ୍ୱାରି ଷ୍ଟେଜ୍ରେ ଅଛି, ବର୍ତ୍ତମାନ ତ କହିବା ସମ୍ଭବ ନୁହେଁ, କିନ୍ତୁ କାଲି ଏକ୍ଜାମିନେସନ୍ ହେଲା ପରେ କ୍ଲିୟର।